Grave security risk. ଏଇଟା ଗୋଟେ serious lapse, authorities, airport authority, ମନ୍ଦିର ଆଡମିନିଷ୍ଟ୍ରେସନ୍। ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ନ ଉଡ଼ିବାର ଯୋଡ଼େ କାରଣ ଅଛି। ଗୋଟେ, ସେ ଗୋଟେ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେମିତି ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ତା ଉପରେ ASI norms for the safety and security of the structure, ମନ୍ୟୁମେଣ୍ଟର, ସେଠି ଡ୍ରୋନ୍ ଉଡ଼ିବା କଥା ନୁହେଁ, କାହିଁକି ଡ୍ରୋନ୍ ଉଡ଼ିକି ବି ଡ୍ୟାମେଜ୍ କରିପାରେ। ଆପଣ ସେ ଡ୍ରୋନ୍ରେ ବମ୍ ବି ଉପରକୁ ନେଇଯାଇପାରିବେ ଆଜ୍ଞା। ସେକେଣ୍ଡ ଜିନିଷ, ଲିଙ୍ଗରାଜ ମନ୍ଦିର ଆଉ ତା ଆଖପାଖ ଏରିଆଟା ଫନେଲ୍ ଜୋନ୍ରେ ଅଛି। ଫନେଲ୍ ଜୋନ୍ ହେଲା ପ୍ଲେନ୍ ଯେଉଁଠି ଟେକ୍ ଅଫ୍ କରେ। ଇନ୍ the funnel zone ଗୋଟେ ପ୍ଲେନ୍ ଯେତେବେଳେ ଟେକ୍ ଅଫ୍ କରୁଛି, ସେଇଟା ଆଜ୍ ସଚ୍ ଗୋଟେ ନୋଟାମ୍ ଏରିଆ ଆଜ୍ଞା। ଟେକ୍ ଅଫ୍ ଷ୍ଟେଜ୍ରେ ଯଦି ପ୍ଲେନ୍ର ଜେଟ୍ ଇଞ୍ଜିନ୍ର ଇଞ୍ଜିନ୍ ଭିତରେ ଗୋଟେ ଡ୍ରୋନ୍ ସକ୍ ଇନ୍ ହେବ, the plane will crash. ଆପଣ ମନେ ରଖନ୍ତୁ, 80 to 90% of the plane crashes in the world take off O landing ଷ୍ଟେଜ୍ରେ ହୁଏ। That is when the flight is most vulnerable. Straight and level ଫ୍ଲାଇଟ୍ରେ ହୁଏ ନା। ଏଇ ଷ୍ଟେଜ୍ରେ ଯଦି ଏମିତି କାଲି 12ଟା ଡ୍ରୋନ୍ କି 10ଟା ଡ୍ରୋନ୍ ଉଡ଼ୁଥିଲା, ଅଥରିଟିଜ୍ ମାନେ କ'ଣ କରୁଥିଲେ? ସେଠି ଜାମର କାହିଁ ଲଗେଇ ନଥିଲେ? There are ample. ଯେତେବେଳେ ପ୍ରାଇମ୍ ମିନିଷ୍ଟର ପ୍ରେସିଡେନ୍ସିଆଲ ଭିଜିଟ୍ ହୁଏ, ସେ ଏରିଆକୁ ସେମାନେ ଜାମର କରିଦିଅନ୍ତି। ଇଲେକ୍ଟ୍ରୋନିକ୍ ଜାମର୍ସ ଲାଗେ। ଆପଣ ବେଳେବେଳେ ଦେଖିବେ ସେଲଫୋନ୍ ବି କାମ କରେ ନା ଆଜ୍ଞା। So the no remote device will work. ଆର ବହୁତ ଲ୍ୟାପ୍ସ ଅଛି। ଆମେ ଏଇଟା ଆପଣ କାଲି ଦେଖିଲେ, କାଲି ଜାଗର ଥିଲା ଆଉ ବହୁତ ଲୋକ ଥିଲେ ଆଉ ଲୋକଙ୍କ ନଜରରେ ଆସିଲା। ବଟ୍ ଏଇଟା ଗୋଟେ repeated phenomenon. It is happening in Konark, it is happening in Puri, flouting all laws. ଯେତେବେଳେ ବି ଧରା ପଡ଼େ ଦି କେଉଁ ଦିନ there will be a major tragedy. ଆମେ ଚାହିଁବୁ ଏବେ ଏଇଟା ଧରିବା ବହୁତ କଷ୍ଟ। ଏ drone can be operated from 4 kilometers away also. The operator doesn't have to be କରିବା କଥା। ଆଜି ଆମେ ଯେଉଁଠି ବସିଛୁ, ଆଜି ଆମେ ଏଇଠି ARC ଚୌଦ୍ୱାରରେ ବସିଛୁ ଆଜ୍ଞା। ଏଠି ଡ୍ରୋନ୍ ଉଡ଼ାଇବା ଆଲାଉଡ଼ ନାହିଁ। It is punishable. You can't use a drone in army base, in any vital defence install. ଯେତେବେଳେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆସୁଛନ୍ତି, ସେ ପୁରା ନୋ ଡ୍ରୋନ୍ ଜୋନ୍ କରିଦେଉଛନ୍ତି ଆଜ୍ଞା। ଆଉ ଯଦି ମନ୍ଦିର ପାଇଁ କରିପାରିଲେନି, ଆଉ ଏବେ ବଡ଼ କଥା ନୁହେଁ କରିପାରିଲେନି, what is the police going to do about it? How will they catch a person? ମୁଁ ଏଇଟା ପ୍ରେଜ୍ୟୁମ୍ କରିକି ଚାଲିଛି, ଯିଏ ବି ଉଡ଼େଇଥିଲା ସେ ଫଟୋଗ୍ରାଫି ପର୍ପସ୍ ପାଇଁ ଉଡ଼େଇଥିଲା। It was a big spectacle. ବହୁତ ବଡ଼, ଲକ୍ଷ ଲକ୍ଷ ଲୋକ ଥିଲେ, ଦୀପ ଉପରକୁ ଯିବ। It was a nice photoshoot. I would say that the intention for it was only for zooming and zooming out photography, but the intentions can also be otherwise. ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଛୋଟ ଡ୍ରୋନ୍ରେ ବି ଆପଣ ଗୋଟେ ଏକ୍ସପ୍ଲୋଜିଭ୍ ନେଇପାରିବେ, ଉପରୁ ପକାଇଦେବେ। ଛାଡ଼ନ୍ତୁ, ଗୋଟେ ଡ୍ରୋନ୍ ନିଜେ ବି ଡିସେବଲ୍ ହେଇକି ବେଳେବେଳେ ତା କଣ୍ଟ୍ରୋଲ ପଡ଼ିଯିବ କାହା ଉପରେ ଆଜ୍ଞା। ଛୋଟ ବଡ଼ drone, they can also cause human damage, okay? ମୁଁ ଜାଣିନି କେମିତି ଆର ପ୍ରିକସନ୍ ନେଇନଥିଲେ। ଆଉ from today the police should be very strict. Airport ପାଖରେ ରାଡର ଥାଏ। ଏୟାରପୋର୍ଟ ପାଖରେ ପୁରା ଆମର ପ୍ରାୟ 50 କିଲୋମିଟର ଯଦି କିଛି ଉଡ଼ୁଛି, ଇଏ ଜାଣିଦେବ। ATC ଭୁବନେଶ୍ୱରର, ସେ ତାଙ୍କର ସ୍କ୍ରିନ୍ରେ ପଳାଇ ଆସିବ। ଯଦି ଡ୍ରୋନ୍ କ'ଣ, କିଛି ଛୋଟ ଛୋଟ ଜିନିଷ ବି ଥିଲେ। As such, Bhubaneswar airport is a very vulnerable airport. Bird strike ବହୁତ ହୁଏ, ବୁଝିଲେ? ବସତି ବହୁତ ଚାରିଆଡ଼େ ଅଛି। Municipal garbage handling plant is on the airport, just on the boundary of the airport. Municipal segregation plant, wet waste, white waste ଲଗେଇଛନ୍ତି। Who are the fools who did it? ଗୋଟେ ଫିଶ୍ ଫେଡ୍ର, ଚିଲିକାର ମାଛ ବିକା କେନ୍ଦ୍ର ଏୟାରପୋର୍ଟ କାନ୍ଥକୁ ଲାଗିକି ଅଛି। ଏଗୁଡ଼ା these are rules which ଯଦି ଗଭର୍ଣ୍ଣମେଣ୍ଟ ହିଁ ଫ୍ଲାଉଟ୍ କରିବ, then it will happen when we have a major disaster. ତାପରେ ହିଁ ହେବ ଆଜ୍ଞା। ସେଥିପାଇଁ this involve the ASI. ତାଙ୍କର ନେବା କଥା। ପ୍ରଥମ କଥା, proper investigation should be conducted. This is very serious. Who did it? What was the intention? And how did it go unreported? ଆପଣ ଯଦି ପ୍ରେସ୍ ରିପୋର୍ଟ ନ କରିଥାନ୍ତା, ମୋତେ ଲାଗୁନି ପୋଲିସ ବି ଏତେ ସଂଜ୍ଞାନ ନେଇଥାନ୍ତା।